ପୁଣି 5 ଦିନିଆ ରିମାଣ୍ଡରେ ଗୋପାଳ। ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ସେପଟେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାକୁ ନେଇ ଗୋପାଳର ହେବ ନାର୍କୋ ଟେଷ୍ଟ। ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ପାଇଁ ମିଳିଲା କୋର୍ଟଙ୍କ ଅନୁମତି। ଖୋଲୁନି ନବ ଦାସଙ୍କ ହତ୍ୟାର ରହସ୍ୟ, ଜାରି ରହିଛି ରାଜନୀତି। ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ନେତା ପ୍ରଦୀପ ପୁରୋହିତ। କହିଲେ, ଆଗାମୀ ମୁଖ୍ୟମନ୍ତ୍ରୀ ହେବା ହିଁ ଥିଲା ନବଙ୍କ ପାଇଁ କାଳ। ଜୟନାରାୟଣ କହିଲେ, ବହୁତ ବଡ଼ ବଡ଼ ମୁଣ୍ଡଙ୍କର ରହିଛି ସମ୍ପୃକ୍ତି। ଜବାବ ରଖିଲେ ବିଜେଡି ବିଧାୟକ। ଟର୍କି ଓ ସିରିଆରେ ଭୟଙ୍କର ଭୂକମ୍ପରେ ଗଲାଣି 8000ରୁ ଅଧିକ ଜୀବନ। ଏବେ ବି ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି ହଜାର ହଜାର ଲୋକ। ସାରା ବିଶ୍ୱରୁ ଟର୍କିକୁ ଛୁଟିଛି ସହାୟତାର ହାତ। ସେପଟେ ସାମ୍ନାକୁ ଆସିଛି ଭୂକମ୍ପ ପରର ଛାତିଥରା ଦୃଶ୍ୟ। ସାହାରା ଟଙ୍କାକୁ ନେଇ ଗଞ୍ଜାମରେ ଆନ୍ଦୋଳନ। ଜମା ଟଙ୍କା ଫେରାଇବା ଦାବିରେ ଛତ୍ରପୁରରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ସାମିଲ ହେଲେ ଶହ ଶହ ଜମାକାରୀ। ଆଦାନୀ ପ୍ରସଙ୍ଗରେ ସଂସଦରେ ହଙ୍ଗାମା। ସରକାରକୁ ଘେରିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଜେପିସି ଗଠନ ଦାବିରେ ଅଟଳ ବିରୋଧୀ। ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ବର୍ଷିଲେ ବିଜେପି ସାଂସଦ। ଦିନକ ପରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବ୍ଲୁ ବୁକ୍ ଆଧାରରେ ଦିଆଯିବ ସୁରକ୍ଷା। ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ପୁଣି ଝଟକା ଦେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 0.25% ବଢ଼ିଲା ରେପୋ ରେଟ୍। ପ୍ରଭାବରେ ବଢ଼ିବ ଇଏମ୍ଆଇ। 2022-23 ଆର୍ଥିକ ବର୍ଷର ଶେଷ ତ୍ରୈମାସିକ କ୍ରେଡିଟ୍ ପଲିସି ଘୋଷଣା କଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ।